Hello friends, welcome to Easy to Crack. ଆଜି ଆମେ ଏହି ଭିଡ଼ିଓରେ 2021-22ର ସମସ୍ତ ଇମ୍ପୋର୍ଟାଣ୍ଟ ଇଣ୍ଡେକ୍ସ ଆଉ ର୍ୟାଙ୍କିଙ୍ଗସ୍ ଦେଖିବା। ତ ଭିଡ଼ିଓକୁ ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ, ତାକି ଆପଣ କୌଣସି ବି ଗୋଟେ ବି ର୍ୟାଙ୍କିଙ୍ଗ ମିସ୍ ନ କରିଯାଆନ୍ତୁ। ସବୁ ଇଣ୍ଟରନ୍ୟାସନାଲ୍ ର୍ୟାଙ୍କିଙ୍ଗ, ଏଠି ଇଣ୍ଡିଆର ର୍ୟାଙ୍କ କେତେ ଆଉ ବାକି ସବୁ କଣ୍ଟ୍ରିର ର୍ୟାଙ୍କ କ'ଣ ଅଛି ଇମ୍ପୋର୍ଟାଣ୍ଟ କଣ୍ଟ୍ରିଜ୍ର, ତ ସେଇ ସବୁ ଭିଡ଼ିଓରେ ଆପଣ ପାଇପାରିବେ। ତ ଭିଡ଼ିଓଟି ଆପଣଙ୍କୁ ଯେକୌଣସି ଇମ୍ପୋର୍ଟାଣ୍ଟ ଏକ୍ଜାମ୍, ଆପଣଙ୍କର ଅପକମିଂ ଏକ୍ଜାମ୍ ଯେଉଁଥିରେ କି ଆପଣଙ୍କର କରେଣ୍ଟ ଆଫେୟାର୍ସ ଆସୁଛି, ସେ ସବୁ ଏକ୍ଜାମ୍ସରେ ଏଇ ଭିଡ଼ିଓଟି ଆପଣଙ୍କୁ ନିଶ୍ଚୟ ଭାବେ ହେଲ୍ପ କରିବ। ତ ଚ୍ୟାନେଲକୁ ଯଦି ଆପଣ ନୂଆ ଆସିଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଭିଡ଼ିଓକୁ ସାଙ୍ଗମାନଙ୍କ ସହିତ ନିଶ୍ଚୟ ଭାବେ ସେୟାର କରନ୍ତୁ। ତ ଆଜିର ପ୍ରଥମ କ୍ୱେଶ୍ଚିନ୍ ଅଛି ହେନଲେ ପାସପୋର୍ଟ ଇଣ୍ଡେକ୍ସ 2022। ତ ଏଇ ଯେଉଁ ହେନଲେ ପାସପୋର୍ଟ ଇଣ୍ଡେକ୍ସ 2022, ଏଇଟା ରିଲିଜ୍ କରିଥିଲା କିଏ ନା ହେନଲେ ଆଣ୍ଡ ପାର୍ଟନର୍ସ ଏଇଟା ରିଲିଜ୍ କରିଥିଲା। ଆଉ ଜାପାନ ଏଠି ଅଛି ଟପ୍ କଣ୍ଟ୍ରି, ଦୁଇରେ ଅଛି ସିଙ୍ଗାପୁର, ତିନିରେ ଅଛି ସାଉଥ କୋରିଆ ଆଉ ଲାଷ୍ଟ ର୍ୟାଙ୍କ ଏଠି ଅଛି ଆଫଗାନିସ୍ତାନର। ଇଣ୍ଡିଆର ର୍ୟାଙ୍କ ଏଠି ଅଛି, ଏଇଟା କ୍ୱାର୍ଟର ଥ୍ରୀର ରିପୋର୍ଟ, ତ ଆପଣ କନଫ୍ୟୁଜ୍ ହେବେନି, ପ୍ରତି କ୍ୱାର୍ଟରରେ ଏ ରିପୋର୍ଟଟା ଆସେ। ତ ଇଣ୍ଡିଆର ର୍ୟାଙ୍କ ଅଛି 87th quarter ଥ୍ରୀରେ ବା ଥାର୍ଡ଼ କ୍ୱାର୍ଟରରେ ଇଣ୍ଡିଆର ର୍ୟାଙ୍କ ଅଛି 87। Next, Expat Insider Rankings 2022, ଏଇଟା ରିଲିଜ୍ କରେ କିଏ ନା Internations। Expat Insider Rankings 2022, ଏଠି ଏକରେ ଅଛି ମେକ୍ସିକୋ, ଦୁଇରେ ଅଛି ଇଣ୍ଡୋନେସିଆ, ତିନିରେ ଅଛି ତାଇୱାନ। ଲାଷ୍ଟ ର୍ୟାଙ୍କିଙ୍ଗ ଏଠି ଅଛି କୁଏତର। ଇଣ୍ଡିଆର ର୍ୟାଙ୍କ ଅଛି ଏଠି 36th rank ଇଣ୍ଡିଆର ଏଠି ଅଛି Expat Insider Rankings 2022, ଯାହାକୁ କି ରିଲିଜ୍ କରେ Internations। World Competitiveness Index 2022, ଏଇଟାକୁ ରିଲିଜ୍ କରୁଛି କିଏ ନା ଇନଷ୍ଟିଚ୍ୟୁଟ୍ ଫର୍ ମ୍ୟାନେଜମେଣ୍ଟ ଡେଭଲପମେଣ୍ଟ ଏଇଟାକୁ ରିଲିଜ୍ କରୁଛି। ଏଠି ଏକରେ ଅଛି ଡେନମାର୍କ, ଦୁଇରେ ଅଛି ସିଙ୍ଗାପୁର, ଦୁଇରେ ଅଛି ସୁଇଜରଲ୍ୟାଣ୍ଡ ଆଣ୍ଡ ତିନିରେ ଅଛି ସିଙ୍ଗାପୁର। ଇଣ୍ଡିଆର ଏଠି ର୍ୟାଙ୍କ ଅଛି 37th। Next question, Ookla's Speed Test Global Index 2022, ଏଇଟା ଇଣ୍ଟରନେଟ୍ ସ୍ପିଡ଼ ଉପରେ ଏଇ ର୍ୟାଙ୍କଟା ବେସ୍ ହୁଏ। ତ ଏଠି ଏଇଟା ରିଲିଜ୍ କରୁଛି କିଏ ନା ଏଇଟା ରିଲିଜ୍ କରୁଛି ଉକ୍ଲା। ଏଠି ଫାର୍ଷ୍ଟ କଣ୍ଟ୍ରି ବା ଟପ୍ କରିଛି ନରୱେରେ, ସବୁଠାରୁ ଇଣ୍ଟରନେଟ୍ ସ୍ପିଡ଼ ବହୁତ ଅଧିକ ଅଛି। ଇଣ୍ଡିଆର ର୍ୟାଙ୍କ ଏଠି ଅଛି 118th। Okay, ତ next question, Global Gender Gap Report 2022, ଏଇଟାକୁ ରିଲିଜ୍ କରୁଛି କିଏ ନା WEF ବା ୱାର୍ଲଡ ଇକୋନୋମିକ୍ ଫୋରମ୍। ତ ଏଠି ଏକରେ ଅଛି ଆୟାରଲ୍ୟାଣ୍ଡ, ଦୁଇରେ ଫିନଲ୍ୟାଣ୍ଡ, ତିନିରେ ନରୱେ ଆଉ ଲାଷ୍ଟ ର୍ୟାଙ୍କିଙ୍ଗ ଏଠି ଅଛି ଆଫଗାନିସ୍ତାନର। ଇଣ୍ଡିଆର ର୍ୟାଙ୍କ ଅଛି ଏଠି ବହୁତ ଖରାପ, ଇଣ୍ଡିଆର ର୍ୟାଙ୍କ ଏଠି ବି ଅଛି। ଏଠି ଅଛି ଇଣ୍ଡିଆର ର୍ୟାଙ୍କ 135। ଆମକୁ ଆହୁରି ଅଧିକ ଏଠି ଏ କ୍ଷେତ୍ରରେ କରିବାକୁ ପଡ଼ିବ। Global Liveability Index 2022, ଏଇଟାକୁ କିଏ ରିଲିଜ୍ କରେ ନା ଇକୋନୋମିଷ୍ଟ ଇଣ୍ଟେଲିଜେନ୍ସ ୟୁନିଟ୍ ଏଇଟାକୁ ରିଲିଜ୍ କରେ। ତ ଏଠି ଟପ୍ ଏଇଟା ହେଉଛି ସିଟିଜ୍ ହିସାବରେ ଏଇଟା ରିଲିଜ୍ କରାଯାଏ, not countries. ତ ଏଠି ଏକରେ ଅଛି ଭିଏନା, ଦୁଇରେ କୋପନହାଜନ, ତିନିରେ ଜୁରିଚ୍ ସୁଇଜରଲ୍ୟାଣ୍ଡର ଆଉ ଚାରିରେ ଲାଷ୍ଟରେ ଅଛି ଇରାନର କ୍ୟାପିଟାଲ ତେହେରାନ, ଲାଇଭେବିଲିଟି ସିଟିଜ୍। ଆଉ ଇଣ୍ଡିଆରେ 112th ର୍ୟାଙ୍କରେ ଅଲ୍ ଓଭର୍ ୱାର୍ଲଡ଼ରେ ଇଣ୍ଡିଆର ଗୋଟେ ସିଟି, ଯେଉଁଟାକି ନ୍ୟୁ ଦିଲ୍ଲୀ ଆମ କ୍ୟାପିଟାଲ ଅଛି। ମୁମ୍ବାଇ ଅଛି 117th ର୍ୟାଙ୍କରେ। ତ ଏ କ୍ଷେତ୍ରରେ ବି ଆମକୁ ଆହୁରି ବହୁତ ଭଲ ପରଫର୍ମାନ୍ସ ଦେବାକୁ ପଡ଼ିବ। ନେକ୍ସଟ ଅଛି Gold Refining and Recycling Report 2021। ଏଇ ରିପୋର୍ଟରେ ଇଣ୍ଡିଆର ର୍ୟାଙ୍କ ଭଲ ଅଛି। ଇଣ୍ଡିଆ ଭଲ ଗୋଲ୍ଡ ରିଫାଇନ୍ ଆଉ ରିସାଇକେଲ୍ ବି କରିପାରୁଛି। ତ ଏଇଟା ୱାର୍ଲଡ ଗୋଲ୍ଡ କାଉନସିଲ୍ ଏଇଟା ରିଲିଜ୍ କରୁଛି। ଏକରେ ଅଛି ଚାଇନା, ଦୁଇରେ ଇଟାଲୀ, ତିନିରେ ରଷିଆ, ତିନିରେ USA and ଚାରିରେ ଅଛି ଇଣ୍ଡିଆ। ଓକେ, ତ next question, Global Skill Report 2022, ଆକୁ ରିଲିଜ୍ କରୁଛି କୋର୍ସେରା ଷ୍ଟେଟ୍ସ। ଆଉ ଏକରେ ଅଛି ଏଠି ସୁଇଜରଲ୍ୟାଣ୍ଡ, ଦୁଇରେ ଡେନମାର୍କ, ତିନିରେ ଇଣ୍ଡୋନେସିଆ। ଇଣ୍ଡିଆର ର୍ୟାଙ୍କ ଏଠି ଅଛି 68th Global Skill Report। Renewable Energy Installations Global Status Report 2022, ଯେଉଁଟାକି ରିଲିଜ୍ କରୁଛି ରେନ୍ 21 ବା Renewable Energy Policy Network of the 21st Century। ତ ଏଠି ଏକରେ ଅଛି ଚାଇନା, ଦୁଇରେ USA, ତିନିରେ ଅଛି ଏଠି ଇଣ୍ଡିଆ। ତ ଇଣ୍ଡିଆ ର୍ୟାଙ୍କ ଏଠି ଅଛି ଥାର୍ଡ଼। ଓକେ, ତ next question, Global Hunger Index 2021, hunger index। ତ ଏଠି ଏଇଟାକୁ ରିଲିଜ୍ କରୁଛି କିଏ? ଏଇଟାକୁ ରିଲିଜ୍ କରୁଛି ୱେଲ୍ଥଙ୍ଗର ଲାଇଫ୍, ଏଇଟା କ'ଣ ସ୍ପେଲିଂ ଅଛି, Welthungerhilfe and Concern Worldwide ବା Concern Worldwide and Welthungerhilfe ଏଟାକୁ ରିଲିଜ୍ କରୁଛି। ତ ଏଠି ଏକରେ ଅଛି ବେଲାରସ୍। ଏଠି ଇଣ୍ଡିଆର ର୍ୟାଙ୍କ ଅଛି 101। ତ ଏଇଟା ବି ବହୁତ ଖରାପ ଇଣ୍ଡିଆର ର୍ୟାଙ୍କ ଏଠି ବି ଅଛି ଗ୍ଲୋବାଲ୍ ହଙ୍ଗର ଇଣ୍ଡେକ୍ସରେ। ତ ଏଇଟା କେଉଁ କେଉଁ ଇଣ୍ଡିକେଟର୍ସକୁ ନିଆଯାଏ? ଏଠି ଫାଷ୍ଟ ଅଛି under nourishment, then child wasting, child stunting and child mortality। ଏଇସବୁ କ୍ଷେତ୍ରରେ ଏଇଟା ଏଇସବୁ କନସିଡ଼ର କରାଯାଏ। ଏଇ ପଏଣ୍ଟକୁ ଏଇ ରିପୋର୍ଟଟା ପବ୍ଲିଶ କରାଯାଏ। ଏଇଟା ଫାଷ୍ଟ ପବ୍ଲିଶ ହେଇଥିଲା 2006ରେ। World Investment Report 2021, 2021ର ୱାର୍ଲଡ ଇନଭେଷ୍ଟମେଣ୍ଟ ରିପୋର୍ଟ ଏବେ ଆସିଛି। ତ ଏଠି ଏଟାକୁ ରିଲିଜ୍ କିଏ କରୁଛି ନା United Nations Conference on Trade and Development। ତ ଏଠି ଏକରେ ଅଛି USA, ଦୁଇରେ ଚାଇନା, ତିନିରେ ହଂକଂ। ଇଣ୍ଡିଆର ର୍ୟାଙ୍କ ଏଠି ଅଛି ସେଭେନ୍ଥ। ତ ଗୋଟେ ଭଲ ପରଫର୍ମାନ୍ସ ଏଠି ଆମେ କହିପାରିବା, ତଥାପି ଆମକୁ ଆହୁରି ଇମ୍ପ୍ରୁଭ୍ କରିବାର ଅଛି। QS World University Rankings 2023, ତ ଏଇଟାକୁ କିଏ ରିଲିଜ୍ କରୁଛି ନା କ୍ୱାକ୍ରେଲି ସିମନ୍ସ ଲଣ୍ଡନ ଏଟାକୁ ରିଲିଜ୍ କରୁଛି। ଏଠି Massachusetts Institute of Technology, USA ଏଠି କରିଛି ର୍ୟାଙ୍କ ବା ଟପ୍ରେ ଏଠି ଅଛି। ଦୁଇରେ ଅଛି University of Cambridge, UK, and Stanford University of USA ଅଛି ତିନିରେ। ଇଣ୍ଡିଆରେ IISc ଆମର ବାଙ୍ଗାଲୋରର ଅଛି 155th all over the world। ତ ଆମକୁ ଏ କ୍ଷେତ୍ରରେ ବି, ୟୁନିଭର୍ସିଟିଜ୍ ରାଙ୍କିଙ୍ଗରେ ବି ଆମକୁ ଭଲ ପରଫର୍ମାନ୍ସ ଆହୁରି ଦେବାର ଅଛି। ତାପରେ ଏଠି ଅଛି ଏନଭାରମେଣ୍ଟ ପରଫର୍ମାନ୍ସ ଇଣ୍ଡେକ୍ସ 2022। ଏଟାକୁ ରିଲିଜ୍ କରିଛି ୟେଲ୍ ଆଣ୍ଡ କଲମ୍ବିଆ ୟୁନିଭର୍ସିଟି। ଏଠି ଏକରେ ଅଛି ଡେନମାର୍କ, ଯେଉଁଟାକି ୱାର୍ଲଡ଼ର ମୋଷ୍ଟ ସଷ୍ଟେନେବଲ୍ କଣ୍ଟ୍ରି, ଆଉ ଇଣ୍ଡିଆର ର୍ୟାଙ୍କ ଏଠି ଅଛି 180ରେ। ତ ଏଠି ବହୁତ ଖରାପ ପରଫର୍ମାନ୍ସ ଆମେ ଦେଇଛୁ। ତ ଦେଖିବା next, Travel and Tourism Competitiveness Index 2021। ଇଣ୍ଡିଆର ର୍ୟାଙ୍କ ଏଠି ଅଛି 54ଥରେ। ଏଠି ଟପ୍ କରିଛି ଜାପାନ, ଦୁଇରେ ଅଛି USA, ତିନିରେ ସ୍ପେନ୍, ଆଉ ଲାଷ୍ଟ କଣ୍ଟ୍ରି ଅଛି ଆଫ୍ରିକାନ୍ କଣ୍ଟ୍ରି ଚାଦ୍। ଓକେ, ବହୁତ ଗରିବ ଦେଶ ଚାଦ୍। ଦେଖିବା next, World Air Power Index 2022। ତ ଏୟାର ପାୱାରରେ ଇଣ୍ଡିଆର ର୍ୟାଙ୍କ ଭଲ ଅଛି। ଇଣ୍ଡିଆ ର୍ୟାଙ୍କ ଥାର୍ଡ଼ରେ ଅଛି। ଏଠି ଟପ୍ରେ ଅଛି USA। Okay, ତ ଏଟାକୁ ରିଲିଜ୍ କରୁଛି କିଏ ନା World Directory of Modern Military Aircraft। Next, Chainalysis 2021 Crypto Currency Gain Report। ଏଟାକୁ ରିଲିଜ୍ କରୁଛି କିଏ ନା ଚେନାଲିସିସ୍। ଏଠି ଏକରେ ଅଛି USA, ଦୁଇରେ ଅଛି UK and ଚୀନ, ତିନିରେ ଅଛି ଜର୍ମାନୀ। ତ ଇଣ୍ଡିଆ ର୍ୟାଙ୍କ ଏଠି ଅଛି 21st। Then World Press Freedom Index 2022, ଏଇଟା 20th report. ଏଇଟା ୱାର୍ଲଡ ପ୍ରେସ୍ ଫ୍ରିଡ଼ମ୍ର। ଏଟାକୁ ରିଲିଜ୍ କରୁଛି କିଏ ନା ରିପୋର୍ଟର୍ସ ୱିଦାଉଟ୍ ବର୍ଡ଼ର୍ସ। ଏଇଟା ଗୋଟେ ଫେମସ୍ ରିପୋର୍ଟ। ତ ଇଣ୍ଡିଆର ବହୁତ ଖରାପ ପରଫର୍ମାନ୍ସ ଏଠି ଅଛି, 150th ର୍ୟାଙ୍କରେ ଆମେ ଅଛୁ। ତ ପ୍ରେସ୍ ଫ୍ରିଡ଼ମ୍ରେ ନରୱେ ଅଛି ଏକରେ, ଡେନମାର୍କ ଅଛି ଦୁଇରେ, ତିନିରେ ଅଛି Sweden and last rank is of North Korea। Next, Trends in World Military Expenditure Report 2021। କିଏ ମିଲିଟାରୀରେ ନିଜର ଏକ୍ସପେଣ୍ଡିଚର ଅଧିକ କରୁଛି? ତ ଇଣ୍ଡିଆର ର୍ୟାଙ୍କ ଏଠି ଅଛି ଥାର୍ଡ଼, ଟପ୍ରେ ଅଛି USA, ଦୁଇରେ ଅଛି ଚାଇନା। ତ ଏଟାକୁ ରିପୋର୍ଟ କିଏ ପବ୍ଲିଶ କରୁଛି ବା ରିଲିଜ୍ କରୁଛି? ସିପ୍ରି ବା Stockholm International Peace Research Institute। Next, Annual Frontier Report 2022। ତ ଏଟାକୁ ରିଲିଜ୍ କିଏ କରୁଛି ନା United Nations Environment Programme, UNEP। ତ ଏଠି ଢାକା ଅଛି ଏକରେ, ମୋରାଦାବାଦ ଇଣ୍ଡିଆର ବା ୟୁପିର ଦୁଇରେ, ଇସଲାମାବାଦ ପାକିସ୍ତାନର ଅଛି ତିନିରେ। ତ ନେକ୍ସଟ କ୍ୱେଶ୍ଚିନ୍। ତ ଏଇଟା କ'ଣ WHO ଗାଇଡ଼ଲାଇନ୍ର ସାଉଣ୍ଡ ଫ୍ରିକ୍ୱେନ୍ସି ଉପରେ ଡିପେଣ୍ଡ କରୁଛି। କ'ଣ ଏଠି ନା 70 ଡେସିବେଲରୁ ଯେଉଁଠି ଅଧିକ ସାଉଣ୍ଡ ଅଛି, ସେଇଟା ହାର୍ମଫୁଲ୍ ଟୁ ହେଲ୍ଥ। ତ ରେସିଡେନ୍ସିଆଲ୍ ଏରିଆରେ ସାଉଣ୍ଡ ଲିମିଟ୍ ଏଠି ରଖାଯାଇଛି 55 ଡେସିବେଲ୍, ଟ୍ରାଫିକ୍ ଏରିଆରେ ଲିମିଟ୍ ଅଛି 70 ଡେସିବେଲ୍ ମ୍ୟାକ୍ସିମମ୍। ତ ଏଠି ମୋରାଦାବାଦରେ ବା ଢାକାରେ ବାଂଲାଦେଶର ସବୁଠୁ ଅଧିକ ସାଉଣ୍ଡ ଅଛି। ତ ଏଇଟା ଆମେ ଯଦି କହିପାରିବା, ଯଦି ଟପ୍ ର୍ୟାଙ୍କ ଯିଏ କରିଛି, ସିଏ ଏଇଠି ଖରାପ ପରଫର୍ମାନ୍ସ ଦେଉଛି। ଆଉ ମୋରାଦାବାଦ ୟୁପିରେ ଇଣ୍ଡିଆର ଦୁଇରେ ଅଛି ବା second worst and Islamabad is the third worst। Next, Global House Price Index 2021। ଏଇଟା କ୍ୱାର୍ଟର ଫୋର୍ର ରିପୋର୍ଟ, ଗ୍ଲୋବାଲ୍ ହାଉସ୍ ପ୍ରାଇସ୍। ତ ଏଠି ରିଲିଜ୍ ଆକୁ କିଏ କରେ ନା ନାଇଟ୍ ଫ୍ରାଙ୍କ ଆକୁ ରିଲିଜ୍ କରେ। ଏକରେ ଅଛି ଟର୍କି, ଦୁଇରେ ନ୍ୟୁଜିଲାଣ୍ଡ, ତିନିରେ ଚେକ୍ ରିପବ୍ଲିକ୍, ଲାଷ୍ଟ ର୍ୟାଙ୍କ ଏଠି ଅଛି ମରକ୍କୋର, ଯେଉଁଟାକି 56 କଣ୍ଟ୍ରି ଏଠି ଅଛି ମରକ୍କୋ। ଇଣ୍ଡିଆର ର୍ୟାଙ୍କ ଅଛି 51stରେ, Global House Price Index 2021 quarter ଫୋର୍ର report। World Happiness Report 2022, ଏଇଟା ଅଛି 10th edition। 10th edition ଆକୁ କିଏ କରୁଛି ନା ୟୁନାଇଟେଡ୍ ନେସନ୍ସ ଆକୁ କରୁଛି, ୟୁନାଇଟେଡ୍ ନେସନ୍ ଅର୍ଗାନାଇଜେସନ୍, UN। ତ ଏଠି ଫିନଲାଣ୍ଡ ଅଛି ର୍ୟାଙ୍କ ଏକରେ, ଦୁଇରେ ଅଛି ଡେନମାର୍କ, ତିନିରେ ଅଛି ଆଇସଲ୍ୟାଣ୍ଡ। ସବୁଠାରୁ ଖରାପ ର୍ୟାଙ୍କ ଅଛି ଆଫଗାନିସ୍ତାନ। ଇଣ୍ଡିଆର ର୍ୟାଙ୍କ ବି ବହୁତ ଖରାପ ଏଠି ଅଛି 136ରେ। ତ next, Trends in International Arms Transfer Report 2021। ଏଟାକୁ ଇମ୍ପୋର୍ଟ ହିସାବରେ ଯଦି ଆମେ ଦେଖିବା, ଲାର୍ଜେଷ୍ଟ ସପ୍ଲାୟର ଅଫ୍ ଇଣ୍ଡିଆ କିଏ ଅଛି ନା ରଷିଆ। ରଷିଆ ଇଣ୍ଡିଆକୁ ସବୁଠୁ ହାଏଷ୍ଟ ସପ୍ଲାଏ ଦେଉଛି ଆର୍ମସ୍। ଫ୍ରାନ୍ସ 27% ଅଛି ଆଣ୍ଡ USA 12%ରେ ଅଛି। ତ ଏଇଟାକୁ ରିଲିଜ୍ କିଏ କରୁଛି ନା Stockholm International Peace Research Institute, SIPRI। ଏଟାକୁ ବି ରିଲିଜ୍ କରୁଛି ସିପ୍ରି। ତ ଏଠି ଏକରେ ଅଛି ଇଣ୍ଡିଆ ଆଣ୍ଡ Saudi Arabia, largest importer of arms, about 11% of total world import India ଆଉ ସାଉଥ ଆଫ୍ରିକା କରୁଛି। ତ ଏଠି ଦୁଇରେ ଅଛି Egypt, 5.7% of import। ତିନିରେ ଅଛି Australia, 5.4% of the global import, and China ଅଛି 4.8% of the global import। Last rank ଅଛି ଚାଇନାରେ। ତ ଇଣ୍ଡିଆର ର୍ୟାଙ୍କ ଏଠି ଅଛି ଫାର୍ଷ୍ଟ। ସବୁଠୁ ଅଧିକ ଆମେ ଆର୍ମସ୍ ଇମ୍ପୋର୍ଟ କରୁଛୁ। ଆଉ ସବୁଠୁ ଅଧିକ କାହାଠାରୁ ନା ରଷିଆ ଠାରୁ, ଦୁଇରେ ଫ୍ରାନ୍ସ ଆଉ ତିନିରେ ୟୁଏସ୍ଏ ଠାରୁ ଆମେ ଇମ୍ପୋର୍ଟ କରୁଛୁ। ତ ନେକ୍ସଟ ଅଛି ଏକ୍ସପୋର୍ଟ। ଏକ୍ସପୋର୍ଟ ଉପରେ ଯେଉଁ ରିପୋର୍ଟ ଅଛି, ଏଇଟାକୁ ବି ସେଇ ସିପ୍ରି ଦେଇଛି। ତ ଏକ୍ସପୋର୍ଟ ସବୁଠୁ ଅଧିକ କରୁଛି ୟୁଏସ୍ଏ। ଟୋଟାଲ୍ ଗ୍ଲୋବାଲ୍ ଏକ୍ସପୋର୍ଟର 39% କରୁଛି ୟୁଏସ୍ଏ, ରଷିଆ କରୁଛି 19%, ଫ୍ରାନ୍ସ କରୁଛି 11%। ସେମାନେ ବହୁତ ଗେନ୍ ଏଠି କରୁଛନ୍ତି। ଆଉ ଲାଷ୍ଟ କଣ୍ଟ୍ରି ଏଠି ଅଛି ଚାଇନା। ଆଉ ପୂର୍ବରେ ଲାଷ୍ଟ ନୁହଁ ତ ଫୋର୍ଥ, ଟପ୍ ଫୋର୍ ବା 4 ନମ୍ବର କଣ୍ଟ୍ରି। ଆଉ ପୂର୍ବରେ ବି ସେଇଟା ଲାଷ୍ଟ କଣ୍ଟ୍ରି ଲେଖା ହେଇଥିଲା, ସେଇଟା 4 ନମ୍ବରରେ ଆକ୍ଚୁଆଲି ଚାଇନା ଥିଲା। ପୂର୍ବ ରିପୋର୍ଟଟା ମୁଁ ଆପଣଙ୍କୁ ଦେଖାଇ ଦେଉଛି। ଲାଷ୍ଟ କଣ୍ଟ୍ରି ନୁହଁ, 4 ନମ୍ବରରେ 4.8% ଥିଲା, ଏଇଟା ଲାଷ୍ଟ ନୁହେଁ। ତ ଏଠି ବି ଅଛି, ଏକ୍ସପୋର୍ଟରେ ବି 4 ନମ୍ବରରେ ଅଛି ଚାଇନା। ତ ଇଣ୍ଡିଆ ଏକ୍ସପୋର୍ଟ ଆମକୁ ଆହୁରି କରିବାର ଅଛି, ଆମକୁ ଡିଫେନ୍ସ ଇଣ୍ଡଷ୍ଟ୍ରି ଆହୁରି ଗ୍ରୋ କରିବାର ଅଛି, ମେଡ଼୍ ଇନ୍ ଇଣ୍ଡିଆ ଆମକୁ କରିବାର ଅଛି, ଏକ୍ସପୋର୍ଟ କରିବାର ଅଛି। ସେ କ୍ଷେତ୍ରରେ ଆମକୁ ବି ଅଧିକ ବିଜନେସ୍ କରିବାର ଅଛି। ତ ଇଣ୍ଡିଆ ର୍ୟାଙ୍କ ଏଠି ଅଛି 23rd ବା 0.2% of the total export India କରୁଛି, ଅଫ୍ the global export ଦେଖ ହେଲା। ତ ନେକ୍ସଟ ଅଛି Global Investment in Digital Shopping 2022, 2021 actually। Digital ସପିଂରେ global investment କିଏ ଅଧିକ କରୁଛନ୍ତି? ତ ଏଇଟା ରିଲିଜ୍ କିଏ କରୁଛି ନା London and Partners Analysis of Dealroom ଏଟାକୁ ରିଲିଜ୍ କରୁଛି। ତ ଏକରେ ଏଠି ଅଛି ୟୁଏସ୍ଏ, ଯେଉଁଟାକି 51 ବିଲିୟନ୍ ଇନଭେଷ୍ଟମେଣ୍ଟ କରିଛି ଡିଜିଟାଲ ସପିଂରେ 2021ରେ। ଇଣ୍ଡିଆ 22 ବିଲିୟନ୍ ଅଛି ଦୁଇରେ, ଇଣ୍ଡିଆ ର୍ୟାଙ୍କ ଅଛି ସେକେଣ୍ଡ। ଚାଇନା ତିନିରେ ଅଛି, ଯେଉଁଟାକି 14 ବିଲିୟନ୍। ତ ଏଠି top Indian cities to attract venture capital investment in 2021, ଏଇଟା ଅଛି ବାଙ୍ଗାଲୋର ଅଛି ଏକରେ, ଦୁଇରେ ଅଛି ଗୁରୁଗ୍ରାମ। ଭେଞ୍ଚର କ୍ୟାପିଟାଲ ଇନଭେଷ୍ଟମେଣ୍ଟ ଇଏ ଆଟ୍ରାକ୍ଟ କରୁଛି ବାହାରୁ, ଠିକ୍ ଅଛି। ତ ଦେଖିବା ନେକ୍ସଟ କ୍ୱେଶ୍ଚିନ୍, ଡେମୋକ୍ରାସି ରିପୋର୍ଟ 2022। ଏଟାକୁ ଭି ଡେମ୍ ଇନଷ୍ଟିଚ୍ୟୁଟ୍ ଏଟାକୁ ରିଲିଜ୍ କରୁଛି। ତ ଏଠି ଏକରେ ଅଛି ସ୍ୱିଡେନ୍, ଦୁଇରେ ଅଛି ଡେନମାର୍କ, ତିନିରେ ଅଛି ନରୱେ। ଇଣ୍ଡିଆର ର୍ୟାଙ୍କ ଏଠି ବି ଖରାପ ଅଛି। ଇଣ୍ଡିଆର ର୍ୟାଙ୍କ ଅଛି 93rd। ତ ଆମେ ୱାର୍ଲଡ଼ର ସବୁଠାରୁ ଲାର୍ଜେଷ୍ଟ ଡେମୋକ୍ରାସି, କିନ୍ତୁ ଡେମୋକ୍ରାସି ରିପୋର୍ଟରେ ଆମ ର୍ୟାଙ୍କ 93rd ଅଛି। ଆମକୁ ଆହୁରି ଭଲ କରିବାର ଅଛି, କରପ୍ସନ୍ ହଟେଇବାର ଅଛି। ତ ଏଠି ରିପୋର୍ଟ କ'ଣ ନା ଚାରିଟା ରିଜାଇମ୍ରେ ତାଙ୍କ ସ୍କୋରଟାକୁ ଦେଖାଯାଉଛି। କ'ଣ ନା liberal democracy, electoral democracy, electoral autocracy and closed autocracy। ଏଇ ଚାରିଟା କ୍ଷେତ୍ରରେ ବେସ୍ ହେଇକରି ଏ ରିପୋର୍ଟଟା ପବ୍ଲିଶ କରାଯାଉଛି। ନେକ୍ସଟ ଅଛି Sustainable Development Index 2021। ତ ଏଠି ୟାକୁ ରିଲିଜ୍ କିଏ କରୁଛି ନା ସଷ୍ଟେନେବଲ୍ ଡେଭଲପମେଣ୍ଟ ସଲ୍ୟୁସନ୍ସ ନେଟୱାର୍କ ଏଟାକୁ ରିଲିଜ୍ କରୁଛି। ତ ଏଠି ଏକରେ ଅଛି ଫିନଲାଣ୍ଡ, ଦୁଇରେ ସ୍ୱିଡେନ୍, ତିନିରେ ଅଛି ଡେନମାର୍କ। ଇଣ୍ଡିଆ ର୍ୟାଙ୍କ ଏଠି ଅଛି 120। ସଷ୍ଟେନେବଲ୍ ଡେଭଲପମେଣ୍ଟରେ ଆମେ 120ରେ ଅଛି। ଆମକୁ ଫାର୍ ବେଟର୍ ଏଠି ପରଫର୍ମାନ୍ସ ଦେବାର ଅଛି। ନେକ୍ସଟ ଅଛି ଦ ୱେଲ୍ଥ ରିପୋର୍ଟ 2022, 2022ର ୱେଲ୍ଥ ରିପୋର୍ଟ। ଏଟାକୁ ରିଲିଜ୍ କରୁଛି ନାଇଟ୍ ଫ୍ରାଙ୍କ। ଇଣ୍ଡିଆର ର୍ୟାଙ୍କ ଅଛି ଥାର୍ଡ଼ରେ। ସବୁଠାରୁ ଅଧିକ ଅଛି ୟୁଏସ୍ଏ, ଦେନ୍ ଚାଇନା, ଥାର୍ଡ଼ରେ ଅଛି ଇଣ୍ଡିଆ। ତ ଏଠି ଇଣ୍ଡିଆନ୍ ସିଟିଜ୍ ବା ବାଙ୍ଗାଲୁରୁ, ଦିଲ୍ଲୀ, ମୁମ୍ବାଇ, ଏ ତିନିଟା ସିଟି ଏଠି ଟପ୍ ପରଫର୍ମର ରହିଛି ୱେଲ୍ଥ ରିପୋର୍ଟରେ। ନେକ୍ସଟ ଅଛି International IP Index 2022। ତ ଇଣ୍ଟରନ୍ୟାସନାଲ୍ ଆଇପି ଇଣ୍ଡେକ୍ସ ଆକୁ ରିଲିଜ୍ କିଏ କରୁଛି ନା Global Innovation Policy Center of US Chamber of Commerce ଏଟାକୁ ରିଲିଜ୍ କରୁଛି। ଏକରେ ଅଛି ୟୁଏସ୍, ଦୁଇରେ ୟୁକେ, ତିନିରେ ଜର୍ମାନୀ ଆଣ୍ଡ ଇଣ୍ଡିଆର ର୍ୟାଙ୍କ ଏଠି ଅଛି 43rd, International IP Index 2022। Then ଅଛି Green Building Council Report 2021, ninth report ଏଇଟା, ଲିଡ୍ ପ୍ରୋଜେକ୍ଟ ଆଉଟସାଇଡ଼୍ ୟୁଏସ୍ଏ ଏଇଟା। ତ ଏଇଟା ରିଲିଜ୍ କରୁଛି କିଏ ନା ୟୁଏସ୍ଏ ଗ୍ରୀନ୍ ବିଲ୍ଡିଂ କାଉନସିଲ୍। ତ ଏଠି ଏକରେ ଅଛି ଚାଇନା, ଏଠି ଭଲ ପରଫର୍ମାନ୍ସ ଦେଇଛି। ଦୁଇରେ ଅଛି କାନାଡ଼ା, ତିନିରେ ଅଛି ଇଣ୍ଡିଆ। ଇଣ୍ଡିଆ ର୍ୟାଙ୍କ ଅଛି ଥାର୍ଡ଼ ଅଛି। ତ ନେକ୍ସଟ ଅଛି Global Entrepreneurship Monitor Report 2021-2022। ତ ଏଇଟା 21-22ର ରିପୋର୍ଟ ପ୍ରକାଶ ପାଇଛି। ଏଟାକୁ କିଏ ପବ୍ଲିଶ କରୁଛି ବା କିଏ ରିଲିଜ୍ କରୁଛି ନା Global Entrepreneurship Research Association, London Business ସ୍କୁଲର ରିପୋର୍ଟଟାକୁ ପବ୍ଲିଶ କରୁଛି। ଇଣ୍ଡିଆ ର୍ୟାଙ୍କ ଏଠି ଅଛି ଫୋର୍ଥ। ଟପ୍ ଥ୍ରୀ କଣ୍ଟ୍ରି କିଏ ନା ସାଉଦି ଆରବିଆ, ନେଦରଲ୍ୟାଣ୍ଡ ଆଣ୍ଡ ସ୍ୱିଡେନ୍ ଏଣ୍ଟରପ୍ରିନିୟରସିପ୍କୁ ମନିଟର ଭଲ କରୁଛନ୍ତି। ଇଣ୍ଡିଆ ବି ଭଲ ପରଫର୍ମାନ୍ସ ଏଠି ଦେଇଛି। ତ ଏଇଠି ଇଣ୍ଡିଆର top five easiest places to start a new business ୱାର୍ଲଡ଼ର India top ଫାଇଭ୍ରେ ଅଛି ବା 4 ନମ୍ବର ର୍ୟାଙ୍କରେ ଏଠି ଅଛି। ତ ଏଠି ଲୋ ଇନକମ୍ କଣ୍ଟ୍ରିଜ୍ ଗୁଡ଼ାକୁ ବିଶେଷ କରି କନସିଡର କରାଯାଇଛି। Then EIU's Democracy Index 2021। ତ ଏଠି ର୍ୟାଙ୍କ ଇଣ୍ଡିଆର ଅଛି 46ରେ। Norway, New Zealand and Finland top three country। ଏଟାକୁ କିଏ ନା ଦ ଇକୋନୋମିଷ୍ଟ ଇଣ୍ଟେଲିଜେନ୍ସ ୟୁନିଟ୍ ବା EIU ଏଟାକୁ ପବ୍ଲିଶ କରୁଛି। ଏଇଟା ବି ଗୋଟେ ଅଲଗା ଡେମୋକ୍ରାସି ଇଣ୍ଡେକ୍ସ। ଇଣ୍ଡିଆ ର୍ୟାଙ୍କ ଅଛି 46th।
ତ ଦୁଇଟା ଟାଇପ୍ର ଡେମୋକ୍ରେସି ଇଣ୍ଡେକ୍ସ ଏଠି ଅଛି, ତ ଆପଣଙ୍କୁ ମନେ ରଖିବାର ଅଛି। ନେକ୍ସଟ ଅଛି କରପସନ୍ ପରସେପସନ୍ସ ଇଣ୍ଡେକ୍ସ 2021। ତ ଆକୁ ରିଲିଜ୍ କରୁଛି କିଏ ନା ଟ୍ରାନ୍ସପାରେନ୍ସି ଇଣ୍ଟରନ୍ୟାସନାଲ୍। କେଉଁଠି ଅଧିକ କରପସନ୍ ହେଉଛି? ଇଣ୍ଡିଆ ଏଠି 85th କଣ୍ଟ୍ରିଜ୍ରେ ଅଛି, ମାନେ 85th rank ଇଣ୍ଡିଆର ଅଛି। ତ ଏଠି ଖରାପ ପରଫର୍ମାନ୍ସ ଇଣ୍ଡିଆର ଏଠି ବି ଅଛି। କରପସନ୍ ଫ୍ରି କଣ୍ଟ୍ରି ଯଦି ଆମେ ଦେଖିବା, ଏକ ର୍ୟାଙ୍କରେ ଅଛନ୍ତି ଡେନମାର୍କ, ଫିନଲାଣ୍ଡ ଆଣ୍ଡ ନ୍ୟୁଜିଲାଣ୍ଡ। ଏ ତିନିଟା ଯାକ କଣ୍ଟ୍ରି ଏଠି ଜଏଣ୍ଟଲି ଟପ୍ କରିଛନ୍ତି। ଏଠି କରପସନ୍ ବହୁତ କମ୍। ତ World's Most Admired Man 2021, 2021ରେ ୱାର୍ଲଡର ସବୁଠାରୁ ମୋଷ୍ଟ ଆଡ଼ମାୟାର୍ଡ଼ ମ୍ୟାନ୍, ଯେଉଁଟାକି ରିଲିଜ୍ କରୁଛି ୟୁଗୋଭ୍। ଏକରେ ଏଠି ଏବେ ବି ବାରାକ ଓବାମା ଏକରେ ଅଛନ୍ତି, ଦୁଇରେ ବିଲ୍ ଗେଟ୍ସ, ତିନିରେ ଜି ଜିନପିଙ୍ଗ। ଯେହେତୁ ଚାଇନାର ପପୁଲେସନ୍ ଅଧିକ, ତ ଏଠି ତାଙ୍କୁ ଆଡ଼ମାୟାର, ଏ ରିପୋର୍ଟରେ ବି ତାଙ୍କ ପରଫର୍ମାନ୍ସଟା ଭଲ ରହିଛି, ଜି ଜିନପିଙ୍ଗ। ତ ଇଣ୍ଡିଆର ନରେନ୍ଦ୍ର ମୋଦି, ଆମ ପ୍ରାଇମ୍ ମିନିଷ୍ଟର, ତାଙ୍କ ର୍ୟାଙ୍କ ଅଛି ଏଇଟ୍ଥରେ। ତାପରେ ସଚିନ ତେନ୍ଦୁଲକର, ଏକ୍ସ କ୍ରିକେଟର ବା ରିଟାୟାର୍ଡ଼ କ୍ରିକେଟର, ତାଙ୍କ ର୍ୟାଙ୍କ ଅଛି 12th and Shahrukh Khan, ତାଙ୍କ ର୍ୟାଙ୍କ ଅଛି 14th। Okay, ତ ଏଇସବୁ ରିପୋର୍ଟ ଆପଣଙ୍କୁ ମନେ ରଖିବାର ଅଛି। ନେକ୍ସଟ ଅଛି Global Health Security Index 2021, ଯେଉଁଟାକି ରିଲିଜ୍ କରିଛି Nuclear Treaty Initiative and Johns Hopkins Center for Health Security ଆକୁ ରିଲିଜ୍ କରୁଛି। ଏଠି ଏକରେ ଅଛି USA, ଦୁଇରେ ଅଷ୍ଟ୍ରେଲିଆ, ତିନିରେ ଫିନଲାଣ୍ଡ ଆଉ ଲାଷ୍ଟ କଣ୍ଟ୍ରି ଏଠି ଅଛି ସୋମାଲିଆ। ଇଣ୍ଡିଆର ର୍ୟାଙ୍କ ଏଠି ଅଛି 66th। Okay, ତ next World Talent Ranking Report 2021, ଯେଉଁଟାକି ରିଲିଜ୍ କରୁଛି IMD's World Competitive Centre। ଏଟାକୁ ରିଲିଜ୍ କରୁଛି World Talent Ranking Report 2021। 2021ର report ଏବେ ପବ୍ଲିଶ ହେଇଛି। ତ ଏଠି ଏକରେ ଅଛି ସୁଇଜରଲ୍ୟାଣ୍ଡ, ଦୁଇରେ ଅଛି ସ୍ୱିଡେନ୍ ଆଣ୍ଡ ତିନିରେ ଅଛି ଲକ୍ସେମବର୍ଗ। ଇଣ୍ଡିଆର ର୍ୟାଙ୍କ ଏଠି ଅଛି 56th ଟ୍ୟାଲେଣ୍ଟରେ। Okay, Asia Power Index 2021, Asia Pacific ରିଜିଅନ୍ରେ ଏଇଟା ଦେଖାଯାଉଛି। ତ ଏଠି ଆକୁ କିଏ କରୁଛି, ପବ୍ଲିଶ କରୁଛି ନା ଏଟାକୁ ରିଲିଜ୍ କରୁଛି ଲୋୱି ଇନଷ୍ଟିଚ୍ୟୁଟ୍, not lorry, ଏଇଟା ଲୋୱି ଇନଷ୍ଟିଚ୍ୟୁଟ୍। ତ ଏକରେ ଏଠି ଅଛି ଏସିଆ ପାସିଫିକ୍ରେ ସବୁଠାରୁ ପାୱାରଫୁଲ୍ କଣ୍ଟ୍ରି, ଏଠି ବି ଏବେ ବି USA ଏଠି ତା'ର ଦବଦବା ବଜାୟ ରଖିଛି। ଦୁଇରେ ଅଛି ଚାଇନା ଆଣ୍ଡ ତିନିରେ ଅଛି ଜାପାନ। ଇଣ୍ଡିଆର ର୍ୟାଙ୍କ ଏଠି ଅଛି ଫୋର୍ଥ ଏସିଆ ପାସିଫିକ୍ରେ, not Indo Pacific. Okay, ତ next World Cooperative Monitor Report 2021। ଏଇଟା 10th report, Cooperative Monitor Report 2021। ତ ଏଇଟାକୁ ICA ବା ଇଣ୍ଟରନ୍ୟାସନାଲ୍ କୋଅପରେଟିଭ୍ ଆଲାଏନ୍ସ ରିଲିଜ୍ କରୁଛି। Indian Farmers Fertilizer Cooperative Limited, ଯେଉଁଟାକି ଆମଙ୍ଗ 300 କଣ୍ଟ୍ରିରେ, 300 କୋଅପରେଟିଭ୍ ଭିତରେ Indian Farmer Fertilizer Cooperative Limited ଏଠି ଏକ ନମ୍ବର ର୍ୟାଙ୍କ ହାସଲ କରିଛି ୱାର୍ଲଡ କୋଅପରେଟିଭ୍ ମନିଟର ରିପୋର୍ଟ 2021ରେ। Okay, World Wide Cost of Living Index 2021, cost of ଲିଭିଂରେ top କରିଛି ତେଲ ଅବିଭ ଇସ୍ରାଏଲର, ଦୁଇରେ ଅଛି ପ୍ୟାରିସ୍ ଫ୍ରାନ୍ସ ଆଣ୍ଡ ଫ୍ରାନ୍ସର ପ୍ୟାରିସ୍ ଆଉ ସିଙ୍ଗାପୁର ଦୁଇ ମାନେ ସେକେଣ୍ଡ ଜଏଣ୍ଟରେ ଅଛନ୍ତି। ଆଉ ୱାର୍ଲଡ ଚିପେଷ୍ଟ ସିଟି ହେଉଛି ଦାମାସ୍କସ୍ ସିରିଆର। ଆଉ ଏଇଟା ରିଲିଜ୍ କିଏ କରୁଛି ନା Economist Intelligence Unit, EIU, London, cost of living. Okay, then Brands India Report 2021, ଏଇଟା ରିଲିଜ୍ କିଏ କରୁଛି ନା କାନ୍ତାର ବ୍ରାଣ୍ଡସ୍ ଇଣ୍ଡିଆ। ଇଣ୍ଡିଆର ଗୋଟେ କାନ୍ତାର ବ୍ରାଣ୍ଡସ୍, ଏ Brands India Report 2021 release କରୁଛି ଇଣ୍ଡିଆରେ ଏଇଟା ସ୍ପେସିଆଲି। ତ ଟାଟା ଟି ଏଠି ଅଛି most purposeful FMCG brand, most purposeful ଏକରେ ର୍ୟାଙ୍କରେ ଅଛି ଟାଟା ଟି। ଦୁଇରେ ଅଛି ଏସିଆନ୍ ପେଣ୍ଟସ୍, ଏଇଟା ଅଛି most purposeful non FMCG brand. Okay, then Trace Global Bribery Risk Rankings 2021, ଏଟାକୁ ରିଲିଜ୍ କରୁଛି ଟ୍ରେସ୍। ଆଉ ଏକରେ ଅଛି ଡେନମାର୍କ, ଦୁଇରେ ନରୱେ, ତିନିରେ ସ୍ୱିଡେନ୍ ଆଉ ଲାଷ୍ଟ କଣ୍ଟ୍ରି ଏଠି ଅଛି ନର୍ଥ କୋରିଆ। ଇଣ୍ଡିଆର ର୍ୟାଙ୍କ ଏଠି ଅଛି 82। Okay, Global Bribery Risk. Climate Change Performance Index 2022 ଏଠି ରିଲିଜ୍ କରୁଛି କିଏ ନା ଜର୍ମାନ ୱାଚ୍ ଆକୁ ରିଲିଜ୍ କରୁଛି। ଏଠି ଟପ୍ ପୋଜିସନ୍ରେ କାହାକୁ ବି ରଖାଯାଇନି, କାରଣ କ୍ଲାଇମେଟ୍ ଚେଞ୍ଜରେ କେହି ବି ଏତେ ଭଲ ପରଫର୍ମାନ୍ସ ଦେଇନାହାନ୍ତି। ତ 4 ନମ୍ବର ର୍ୟାଙ୍କରେ ଅଛି ଡେନମାର୍କ, 3 ନମ୍ବର ର୍ୟାଙ୍କରେ ଏଠି ଅଛି ସ୍ୱିଡେନ୍, ଇଣ୍ଡିଆର ର୍ୟାଙ୍କ ଏଠି ଅଛି 10th। ତ ଆମକୁ ନିଶ୍ଚୟ ଆହୁରି ଇମ୍ପ୍ରୁଭ୍ କରିକି ଆହୁରି ଭଲ ପରଫର୍ମାନ୍ସ ଦେବାର ଅଛି। Global Drug Policy Index 2021, ଏଇଟା ଫାଷ୍ଟ ଇଣ୍ଡେକ୍ସ ଏଇ ବର୍ଷ ପ୍ରକାଶ ପାଇଛି ଡ୍ରଗ୍ ପଲିସି ଉପରେ। ଏଇଟା ରିଲିଜ୍ କିଏ କରିଛି ନା ହାର୍ମ ରିଡକ୍ସନ୍ କନସର୍ଟିୟମ୍ ଏଟାକୁ ରିଲିଜ୍ କରିଛି। ତ ଏକରେ ଅଛି ନରୱେ, ଦୁଇରେ ଅଛି ନ୍ୟୁଜିଲାଣ୍ଡ, ତିନିରେ ଏଠି ଅଛି ପର୍ତ୍ତୁଗାଲ। ଇଣ୍ଡିଆର ର୍ୟାଙ୍କ ଏଠି ଅଛି 18th। ଆମେ ଫାର୍ମାସ୍ୟୁଟିକାଲ ଇଣ୍ଡଷ୍ଟ୍ରି ଆମର ବହୁତ ଗ୍ରୋ କରିଛେ, ତ ଆମେ ଆହୁରି ଏ କ୍ଷେତ୍ରରେ ବି ଇମ୍ପ୍ରୁଭ୍ କରିପାରିବା। World Reputation Rankings 2021, World Reputation Rankings ଏଇଟା କିଏ ପବ୍ଲିଶ କରିଛି ବା କିଏ ରିଲିଜ୍ କରିଛି ନା ଟାଇମ୍ସ ହାୟର ଏଜୁକେସନ୍ ରିଲିଜ୍ କରିଛି। ତ ଟପ୍ ଇଣ୍ଡିଆନ୍ ଇନଷ୍ଟିଚ୍ୟୁଟ୍ ଏଠି ଅଛି IISc Bangalore.
ଏଠି ଏକରେ ଅଛି ହାର୍ଭାର୍ଡ଼ ୟୁନିଭର୍ସିଟି USA, ଦୁଇରେ ଅଛି ମାସାଚୁସେଟ୍ସ ଇନଷ୍ଟିଚ୍ୟୁଟ୍ ଅଫ୍ ଟେକ୍ନୋଲୋଜି, ତିନିରେ ଅଛି ୟୁନିଭର୍ସିଟି ଅକ୍ସଫୋର୍ଡ଼ ୟୁନିଭର୍ସିଟି ୟୁକେର, ୟୁନିଭର୍ସିଟି ଅକ୍ସଫୋର୍ଡ଼ ନୁହଁ, ଅକ୍ସଫୋର୍ଡ଼ ୟୁନିଭର୍ସିଟି ୟୁକେର। ତ next, Global Climate Tech Investment Trend Report 2016ରୁ 2021 ପର୍ଯ୍ୟନ୍ତ ଏଇ ମାନେ ଏଇ ପିରିୟଡ଼ ଭିତରର ଏଇଟା ରିପୋର୍ଟଟା। ତ ଏଇ ପିରିୟଡ଼ ଭିତରେ କ୍ଲାଇମେଟ୍ ଟେକ୍ ଇନଭେଷ୍ଟମେଣ୍ଟରେ ଏଇଟା ଏକରେ ଅଛି USA, ଦୁଇରେ ଅଛି ଚାଇନା, ତିନିରେ ଅଛି ସ୍ୱିଡେନ୍। ଇଣ୍ଡିଆର ର୍ୟାଙ୍କ ଏଠି ଅଛି 10। ଏଇଟାକୁ କିଏ କରିଛି ନା ଲଣ୍ଡନ ଆଣ୍ଡ ପାର୍ଟନର୍ସ ଏଇ ରିପୋର୍ଟଟାକୁ ରିଲିଜ୍ କରିଛନ୍ତି। Global Food Security Index 2021, ଏଟାକୁ ରିଲିଜ୍ କରିଛି ଇକୋନୋମିଷ୍ଟ ଇମ୍ପାକ୍ଟ। ଏଠି ଏକରେ ଅଛି ଆୟାରଲାଣ୍ଡ, ଦୁଇରେ ଅଛି Ireland, Australia, UK and Finland ଏଠି ଅଛନ୍ତି top countries. And 75 rank ଅଛି ପାକିସ୍ତାନର। ଚାଇନାର ର୍ୟାଙ୍କ ଏଠି ଅଛି 34, ଇଣ୍ଡିଆର ର୍ୟାଙ୍କ ଏଠି ଅଛି 71। ଏଇଟା ଆମ ପାଇଁ important, India rank 71, Global Food Security Index। Global Pension Index 2021, ତ ଏଠି ଏଟାକୁ କିଏ ରିଲିଜ୍ କରୁଛି ନା ମର୍ସର କନସଲ୍ଟିଂ ଏଟାକୁ ରିଲିଜ୍ କରୁଛି। ଏକରେ ଅଛି ଆଇସଲ୍ୟାଣ୍ଡ, ଦୁଇରେ ନେଦରଲ୍ୟାଣ୍ଡ, ତିନିରେ ନରୱେ। ତ ଇଣ୍ଡିଆର ର୍ୟାଙ୍କ ଏଠି ଅଛି 40, Global Pension Index 2021। Next, Renewable Energy Country Attractiveness Index 2021, Renewable Energy Country Attractiveness Index, ଏଇଟା ଏର୍ନଷ୍ଟ ଆଣ୍ଡ ୟଙ୍ଗ ରିଲିଜ୍ କରିଛନ୍ତି। ଏକରେ USA, ଦୁଇରେ ଚାଇନା, ତିନିରେ ଇଣ୍ଡିଆ। ଇଣ୍ଡିଆର ର୍ୟାଙ୍କ ଏଠି ଅଛି 3। Then Global Innovation Index 2021, ତ ଏଇଟା ରିଲିଜ୍ କରୁଛି ୱିପୋ ବା ୱାର୍ଲଡ ଇଣ୍ଟେଲେକ୍ଚୁଆଲ ପ୍ରପର୍ଟି ଅର୍ଗାନାଇଜେସନ୍। ତ ଏଠି ଏକରେ ଅଛି ସୁଇଜରଲ୍ୟାଣ୍ଡ, ଦୁଇରେ ସ୍ୱିଡେନ୍, ତିନିରେ USA। ଇଣ୍ଡିଆର ର୍ୟାଙ୍କ ଏଠି ଅଛି 46 ଇନୋଭେସନରେ। ଓକେ, ତ next, New Global Youth Development Index 2020, 2020ର index global youth development ଉପରେ ଏବେ ପ୍ରକାଶ ପାଇଛି। ଇଣ୍ଡିଆର ର୍ୟାଙ୍କ ବହୁତ ଖରାପ ଅଛି, 122। ତ ଏଠି ଏକରେ ଅଛି ସିଙ୍ଗାପୁର, ଦୁଇରେ ସ୍ଲୋଭେନିଆ, ତିନିରେ ନରୱେ ଆଉ ସାଉଥ ଆଫ୍ରିକାନ୍ କଣ୍ଟ୍ରି ବା ସାଉଥ ସୁଦାନ ଲାଷ୍ଟ ଦେଶ ଏଠି ଅଛି। ଏଟାକୁ ରିଲିଜ୍ କିଏ କରୁଛି ନା କମନୱେଲ୍ଥ ସେକ୍ରେଟାରିଏଟ୍ ଲଣ୍ଡନ ଏଟାକୁ ରିଲିଜ୍ କରୁଛି। Next, Global Startup Ecosystem Index 2021, startup ecosystem, ଇଣ୍ଡିଆର ର୍ୟାଙ୍କ ଏଠି ଅଛି 20th। ତ ଏଇଟାକୁ ରିଲିଜ୍ କରିଛି ଷ୍ଟାର୍ଟଅପ୍ ଇକୋସିଷ୍ଟମ୍ ଷ୍ଟାର୍ଟଅପ୍ ବ୍ଲିଙ୍କ। ତ କିଏ ରିଲିଜ୍ କରୁଛି ସେଇଟା ଆପଣଙ୍କ ପାଇଁ ଇମ୍ପୋର୍ଟାଣ୍ଟ, କାରଣ ଏକ୍ଜାମ୍ରେ କନଫ୍ୟୁଜିଂ କରି ପକାଇ ଦିଏ। ତ ଗୋଟେ ଟାଇପ୍ର ରିପୋର୍ଟ ଗୋଟେ ଦୁଇଟା ଅର୍ଗାନାଇଜେସନ୍ ବି ରିଲିଜ୍ କରିପାରନ୍ତି, ଦୁଇ ତିନିଟା ଅର୍ଗାନାଇଜେସନ୍, ସେଇଟା କହିହେବନି। ତ ଯେଉଁ ଅର୍ଗାନାଇଜେସନ୍ ଯେଉଁ ରିପୋର୍ଟ ରିଲିଜ୍ କରିଛି, ସେଇ ହିସାବରେ ଆପଣ ଆନ୍ସର୍ ଦେବେ। ତ ଏଠି ଇଣ୍ଡିଆର ର୍ୟାଙ୍କ ଅଛି 20, ଯେଉଁଟାକି ଷ୍ଟାର୍ଟଅପ୍ ବ୍ଲିଙ୍କ ଏ ରିପୋର୍ଟଟା ଦେଇଛି। ଗ୍ଲୋବାଲ୍ ଷ୍ଟାର୍ଟଅପ୍ ଇକୋସିଷ୍ଟମ୍, ଏକରେ ଅଛି USA, ଦୁଇରେ ଅଛି UK, ତିନିରେ ଅଛି ଇସ୍ରାଏଲ୍। ତ ଇଣ୍ଡିଆର ର୍ୟାଙ୍କ ସିଟିଜ୍ ଭିତରେ ଯଦି ଦେଖିବା, 10thରେ ଅଛି ବେଙ୍ଗାଲୁରୁ ଆଣ୍ଡ 14thରେ ଅଛି new Delhi. Global Cyber Security Index 2020, cyber security 2020ର index ଏବେ ଆସିଛି। ଇଣ୍ଡିଆର ର୍ୟାଙ୍କ ଏଠି ଅଛି 10। ଫାର୍ଷ୍ଟ କଣ୍ଟ୍ରି ଅଛି USA, ସେକେଣ୍ଡରେ UK and Saudi Arabia combinedly, ଥାର୍ଡ଼ରେ ଅଛି ଏଷ୍ଟୋନିଆ। ତ ଏଇଟାକୁ ITU ବା ଇଣ୍ଟରନ୍ୟାସନାଲ୍ ଟେଲିକମ୍ୟୁନିକେସନ୍ ୟୁନିୟନ୍ ଏଇଟାକୁ ପ୍ରକାଶ କରେ ବା ରିଲିଜ୍ କରେ। ନେକ୍ସଟ ଅଛି Sustainable Development Report 2021, ଆକୁ ରିଲିଜ୍ କରୁଛି ସଷ୍ଟେନେବଲ୍ ଡେଭଲପମେଣ୍ଟ ସଲ୍ୟୁସନ୍ସ ନେଟୱାର୍କ। ଏଠି ଏକରେ ଅଛି ଫିନଲାଣ୍ଡ, ଦୁଇରେ ଅଛି ସ୍ୱିଡେନ୍, ତିନିରେ ଡେନମାର୍କ। ଇଣ୍ଡିଆର ର୍ୟାଙ୍କ ଏଠି ଅଛି 120, ଯେଉଁଠିକି ଆମର ଆହୁରି ଭଲ ପରଫର୍ମାନ୍ସ ଦେବାର ଅଛି, Sustainable Development Report 2021। Next ଅଛି Global Peace Index 2021, ଯେଉଁ ଏଇଟା ହେଉଛି 15th Edison. ଆ ପୂର୍ବରୁ 14ଟା ରିପୋର୍ଟ ଅଲରେଡ଼ି ଆସିସାରିଛି ପ୍ରତିବର୍ଷ, ତ ଏଇଟା 15ତମ। ଏଇଟା ରିଲିଜ୍ କିଏ କରୁଛି ନା Institute for Economics and Peace, IEP, ସିଡନୀର ଏ ଇନଷ୍ଟିଚ୍ୟୁଟ୍ଟା। ଏକରେ ଅଛି ଆଇସଲ୍ୟାଣ୍ଡ, ଲାଷ୍ଟ କଣ୍ଟ୍ରି ଏଠି ଅଛି ଆଫଗାନିସ୍ତାନ। ଇଣ୍ଡିଆର ର୍ୟାଙ୍କ ଏଠି ଅଛି 135, 135 ଇଣ୍ଡିଆର ର୍ୟାଙ୍କ ଅଛି। Most peaceful country in South ଏସିଆରେ ଅଛି ଆମର ଭୁଟାନ ଏକରେ, ଦୁଇରେ ନେପାଳ, ତିନିରେ ବାଂଲାଦେଶ, ଚାରିରେ ଶ୍ରୀଲଙ୍କା ଆଉ ପାଞ୍ଚରେ ଅଛି ଇଣ୍ଡିଆ ସାଉଥ୍ ଏସିଆର। Okay, next, World Giving Index 2021, ଯେଉଁଟାକି ଚାରିଟିଜ୍ ଏଡ୍ ଫାଉଣ୍ଡେସନ୍ ୟୁକେର ରିଲିଜ୍ କରେ। ଏକରେ ଅଛି ଗିଭିଂରେ ଇଣ୍ଡୋନେସିଆ, ଦୁଇରେ କେନିଆ, ତିନିରେ ନାଇଜେରିଆ। ଇଣ୍ଡିଆର ର୍ୟାଙ୍କ ଏଠି ଅଛି 14th। Okay, next, Global Skills Report 2021 release କରୁଛି କୋର୍ସେରା। ଏଇଟା ଅଲରେଡ଼ି ମୁଁ କହିସାରିଛି। ଇଣ୍ଡିଆର ର୍ୟାଙ୍କ ଏଠି ଅଛି 67th। ତ ଏଠି ସୁଇଜରଲ୍ୟାଣ୍ଡ ଏକରେ ଅଛି, ଦୁଇରେ ଲକ୍ସମବର୍ଗ, ତିନିରେ ଅଷ୍ଟ୍ରିଆ। ତ ଏଇଟା ଥିଲା ଆପଣଙ୍କର ଭିଡ଼ିଓର ଲାଷ୍ଟ କ୍ୱେଶ୍ଚିନ୍। ତ ବାକି ଆପଣଙ୍କୁ ଭିଡ଼ିଓ କେମିତି ଲାଗିଲା, ଆପଣ କମେଣ୍ଟରେ ନିଶ୍ଚୟ ଭାବେ ଜଣାନ୍ତୁ ଆଉ ସାଙ୍ଗମାନଙ୍କ ସହିତ ଭିଡ଼ିଓକୁ ସେୟାର କରନ୍ତୁ ଆଉ ଚ୍ୟାନେଲକୁ ନିଶ୍ଚୟ ଭାବେ ସବସ୍କ୍ରାଇବ୍ କରନ୍ତୁ। ଆପଣ ଭିଡ଼ିଓ ଦେଖୁଛନ୍ତି କିନ୍ତୁ ସବସ୍କ୍ରାଇବ୍ କରିବାକୁ ଭୁଲି ଯାଉଛନ୍ତି, ତ ଚ୍ୟାନେଲକୁ ନିଶ୍ଚୟ ଭାବେ ସବସ୍କ୍ରାଇବ୍ କରନ୍ତୁ, ତାକି ଏଇଭଳି ଇମ୍ପୋର୍ଟାଣ୍ଟ ଭିଡ଼ିଓ ଆପଣଙ୍କ ପାଖରେ ଇଜିଲି ପହଞ୍ଚି ପାରିବ ଫ୍ରି ଅଫ୍ କଷ୍ଟ। ତ ପାଠପଢ଼ା ଜାରି ରଖନ୍ତୁ ଆଉ ଖୁସିରେ ରୁହନ୍ତୁ। ଜୟ ହିନ୍ଦ, ଜୟ ଭାରତ।